ମହଙ୍ଗା ପଡ଼ିଲା ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ଉଦ୍ୟମ। ଟ୍ରେନ୍ ଲାଇନ୍ରେ ଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକ 13 ବର୍ଷୀୟ ଗଣେଶ ସିଂ ବୋଲି ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ସିଏ ସେ ଟ୍ରେନ୍ ଉପରେ ଥିଲା। ଆମେ ତାକୁ କହିଲୁ, ସେଇଠି ଯାଆନି, ସେଇଠି ଛୁନି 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 ସେ ତାରକୁ। ସେ ଯାଇକି ଟେକାରେ, ସେ କୋଇଲା ଟେକାରେ ସେଇଠି ବାଡ଼େଇ ଦେଇଛି ଆଉ ସେତେବେଳେ ସର୍ଟ ବାଜି ଯାଇଛି ସେ ତାକୁ। ତାକୁ ନେଇକି ଆସିଲୁ ସେ ରୋଡ଼ ଉପରେ ଯାକେ, ଦୁଇ ଜଣ ଟେକା ଟେକି କରି ନେଇକି ଆସିଲୁ। ତାପରେ ସେ ଗୋଟେ ଲୋକଟାକୁ ଡାକିଲୁ, ତାର ନେଇକି ଏଇଠି ପହଞ୍ଚିଛୁ ସେ ତ 10ଟା ନା 10:30 ଭିତରେ। ତ ଆମେ ତ ସମସ୍ତେ ଯାଇଥିଲୁ। ତାକୁ ମନା କଲୁ, ସେ ଟ୍ରେନ୍ ଉପରେ ଚଢ଼ନି, ଥାନାବାଲା ଚୋର କରିକି ଧରିବେ। ସେ ହେଲେ ବି ଯାଇକି ଚଢ଼ିକି କହିଲା, ନା ଭାଇ, ଏତେ ଦିନ ହେଲେ କିଛି ହେବନି, ଆଜି ବାଡ଼େଇ ଏଇଠି ଟେକା ମାରିଦେବା ଏଠି। ଆଉ ମୁଁ କହିଲି, ନା, ମୁଁ ଯାଉଛି। ଏମିତି କହିକି ଯାଇଛି ତ ତାକୁ ସେ ଟେକା ମାରିଦେଇଛି, ସର୍ଟ ଧରିଛି। ଯେ 5 ଟଙ୍କିଆ ମିଲ୍ ଖାଇବା ପାଇଁ ଆସିଥିଲୁ, ଏ ବି ମିଲ୍ ଖାଇବା ପାଇଁ ସେ ଆସିଥିଲୁ। ସେଇଟା ଟ୍ରେନ୍ଟା ଚାଲିଛି ସେତେବେଳେ, ସେ ଟ୍ରେନ୍ ସାଇଡ଼୍ ଉପରେ ଚଢ଼ିଗଲେ। ତାଙ୍କୁ ମନା କଲା ବେଳକୁ ସେ ଯାଇକି ହେଲେ ଛୁଇଁଲା, ସେତେବେଳେ ସର୍ଟ ଖାଇଲା ତା ଉପରେ।
ପୋର୍ଟ ଭିତରୁ ଟ୍ରେନ୍ରେ କୋଇଲା ଯାଉଥିବା ବେଳେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, କିଛି କୋଇଲା ମାଫିଆ ଟ୍ରେନ୍ରୁ କୋଇଲା ଚୋରି ଉଦ୍ଦେଶ୍ୟ ନେଇ ସାଧାରଣତଃ ଛୋଟ ପିଲାଙ୍କୁ ବ୍ୟବହାର କରିଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ତେବେ ଆଜି ପାରାଦୀପ ସବଷ୍ଟେସନ ବସ୍ତିର 5ରୁ 7 ଜଣ ନାବାଳକ ଟ୍ରେନ୍ରୁ ଚୋରି ଉଦ୍ୟମ କରୁଥିବା ବେଳେ ଗଣେଶ ଟ୍ରେନ୍ ଉପରେ ଚଢ଼ି କୋଇଲା ଖସାଉଥିଲେ। ଏହି ସମୟରେ ଉପରେ ଯାଇଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ସେ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରର 60 ଭାଗ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।